ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ହେଇଛି, ଯାହାକୁ ତୁରନ୍ତ ଭାବେ ଆତ୍ମହତ୍ୟା ରୂପ ଦେବା ପାଇଁ ପ୍ରୟାସ କରାଯାଉଛି। କେବଳ ପୋଲିସ ନୁହେଁ, ସରକାରୀ କଳ ମଧ୍ୟ ଆତ୍ମହତ୍ୟାର ପ୍ରବଚନ ଦେବା ଆରମ୍ଭ କରିଛନ୍ତି ଯେ ଯୁବଗୋଷ୍ଠୀ ମାନେ ଆତ୍ମହତ୍ୟା ଆଡ଼କୁ ଯାଉଛନ୍ତି। ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ରାଜ୍ୟ ସରକାରଙ୍କର ମନ୍ତ୍ରୀ ସୁରେଶ ପୂଜାରୀ, ଯାହାଙ୍କ ମୁଣ୍ଡ ଉପରେ କିଟ୍ କେଳେଙ୍କାରର ଅନେକ ଫାଇଲ ପଡ଼ିଛି, ଯୋଉ ଘଟଣାର ତଦନ୍ତ ସେ କରିବା କଥା, ସେ ଆସିକି ଗଣମାଧ୍ୟମରେ ସଫେଇ ରଖୁଛନ୍ତି ଯେ ଏବେ ଯୁବଗୋଷ୍ଠୀ ଆତ୍ମହତ୍ୟାକୁ ଅଧିକ ଆପଣେଇ ନେଉଛନ୍ତି, ଆତ୍ମହତ୍ୟା ପ୍ରବଣତା ବଢୁଛି। ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ ଏଇ କିଛି ଦିନ ପୂର୍ବରୁ ଅଚ୍ୟୁତ ସାମନ୍ତଙ୍କ ସହିତ ତାଙ୍କର ଏକ ଘରୋଇ ଚ୍ୟାନେଲର ଉତ୍ସବରେ ଯୋଗ ଦେଇକି ଅଚ୍ୟୁତ ସାମନ୍ତଙ୍କୁ କୋଭଳି ଭାବେ ପ୍ରଶଂସା କରୁଥିଲେ, ସେ କଥା ଯଦି ଆପଣ ଶୁଣିବେ, ଆପଣ ମଧ୍ୟ ଅନୁଭବ କରିବେ ଅଚ୍ୟୁତ ବାବୁ ମଧ୍ୟ ସୁରେଶ ପୂଜାରୀଙ୍କୁ କିଣି ନେଇଯାଇଛନ୍ତି, ତାଙ୍କ ପକେଟରେ ରଖିଛନ୍ତି। କିନ୍ତୁ ମୁଁ ସେ କଥା କହିବି ନାହିଁ। ମୋର ଏକଦମ ସ୍ପଷ୍ଟ ଭାବେ ପ୍ରଶ୍ନ, ଏଇ ଗୁରୁବାର ଦିନ ସନ୍ଧ୍ୟା 7ଟା ସମୟରେ କିଟ୍ ବିଶ୍ୱବିଦ୍ୟାଳୟ ହଷ୍ଟେଲ ଗୃହରୁ ଆଉ ଜଣେ ନେପାଳୀ ଛାତ୍ରୀଙ୍କର ମୃତଦେହକୁ ଉଦ୍ଧାର କରାଯାଉଛି। ଏ ଘଟଣାକୁ ଅତି ସରଳ ଭାବେ ନେବା ଏବଂ ଆତ୍ମହତ୍ୟାର ରୂପ ଦେଇଦେବା, ଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏ ସିରିଜ ମୃତ୍ୟୁ ପଛରେ କଣ ସବୁ କାରଣ ରହିଛି, ଏ କଥାର ଅନୁଧ୍ୟାନ ନ କରାଯାଇ ଯୁବପିଢି ଆତ୍ମହତ୍ୟା ଆଡକୁ ଅଧିକ ଯାଉଛନ୍ତି ଏଭଳି ସଫେଇ ରଖିବା ଜଣେ ମନ୍ତ୍ରୀଙ୍କର ଦାୟିତ୍ୱହୀନତା ମନ୍ତବ୍ୟ ବୋଲି କୁହାଯିବ।